ସମୁଦ୍ର ଅଶାନ୍ତ ଅଛି, ଭିତରକୁ ଯାଆନ୍ତୁ ନାହିଁ। ଆପଣମାନେ କୂଳକୁ ପଳେଇ ଆସନ୍ତୁ। ସମୁଦ୍ର ଅଶାନ୍ତ ଅଛି, ସମୁଦ୍ର ଅଶାନ୍ତ, आप अंदर मत जाइए, सब किनारे पे चलिए आइए। सब ସମୁଦ୍ର ଅଶାନ୍ତ ଅଛି, আপনার ভিতরে যাও না, সবাই কাছে চলে আসুন, আপনার ভিতরে যাও না। আবার একদম অশান্ত। ও ভাই, চলে আসুন, বাইরে চলে আসুন, আপনার ভিতরে যাও না। চলে আসুন ভাই, চলে আসুন, চলে আসুন, ভিতরে যাও না। সবাই কাছে চলে আসুন, ভিতরে যাও না। সমুদ্র একদম অশান্ত আছে।
ସମ୍ଭାବ୍ୟ ବାତ୍ୟା ଅସାନି ଯେତିକି ଯେତିକି ଉପକୂଳ ନିକଟବର୍ତ୍ତୀ ହେଉଛି, ସେତିକି ସେତିକି ସମୁଦ୍ର ଅଶାନ୍ତ ହୋଇପଡ଼ୁଛି। ଇଏ ହେଉଛି ସମୁଦ୍ରର ରୂପ ଏବଂ ଯାହାକୁ ନେଇ ଯେଉଁ ଲାଇଫ୍ ଗାର୍ଡ଼ ମାନେ ଅଛନ୍ତି, ଲାଇଫ୍ ଗାର୍ଡ଼ ମାନେ ସଚେତନ କରାଉଛନ୍ତି। ଯେହେତୁ ପର୍ଯ୍ୟଟକମାନେ ସମୁଦ୍ର ସ୍ନାନ କରୁଛନ୍ତି, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ଆଜି ଆମେ ଦେଖିବାକୁ ପାଉଛୁ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସୁଛି ଏବଂ ଜୁଆର କୂଳ ଲଙ୍ଘୁଛି, କୂଳର ବହୁତ ଆଗକୁ ଯାଉଛି ଭାରି ସମୁଦ୍ରର ଜଳରାଶି ଏବଂ ଉତ୍ତାଳ ତରଙ୍ଗ ମଧ୍ୟ ଆମେ ଦେଖିବାକୁ ପାଉଛୁ ଏବଂ ବଡ଼ ବଡ଼ ଜୁଆର ମଧ୍ୟ ଆମେ ଦେଖିବାକୁ ପାଉଛୁ। ଏବଂ ଯାହାକୁ ନେଇ ଦିଗବାରେଣୀ ଖୁଣ୍ଟି ଠାରୁ ଆରମ୍ଭ କରି ଲାଇଟ୍ ହାଉସ୍ ବେଳାଭୂମି ପର୍ଯ୍ୟନ୍ତ ସମସ୍ତଙ୍କୁ ସଚେତନ କରାଉଛନ୍ତି। କିନ୍ତୁ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ସଚେତନ କରାଉଛନ୍ତି ଲାଇଫ୍ ଗାର୍ଡ଼ ଯେଉଁ ସଦସ୍ୟମାନେ, ସେତେବେଳେ ସାଧାରଣତଃ ଲୋକମାନେ ଉପରକୁ ଚାଲି ଆସୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ସମୁଦ୍ର ଭିତରେ ଯାଇକି ସ୍ନାନ କରୁଛନ୍ତି। ଏଭଳି ସ୍ଥିତି ଦେଖିବାକୁ ମିଳୁଛି। କିନ୍ତୁ ସମୁଦ୍ର ନିଶ୍ଚିତ ପକ୍ଷରେ ସମୁଦ୍ର ଅଶାନ୍ତ ରହିଛି ଏବଂ ଯାହାର ଦୃଶ୍ୟ ଦେଖାଉଛୁ, ଯେ ପର୍ଯ୍ୟନ୍ତ ଆଖି ଦେଖାଯାଉଛି ସେ ପର୍ଯ୍ୟନ୍ତ ଲୋକମାନେ ସ୍ନାନ କରୁଛନ୍ତି। ଏବଂ ଆମ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ବଡ଼ ବଡ଼ ଜୁଆର ଆଜି ଦେଖିବାକୁ ମିଳୁଛି, ବଡ଼ ବଡ଼ ଜୁଆର ଏବଂ କୂଳ ଲଙ୍ଘୁଛି। ଆମ ସହିତ ଅଛନ୍ତି ଲାଇଫ୍ ଗାର୍ଡ଼ର ଯିଏ ଏଠି ଦାୟିତ୍ୱରେ ଅଛନ୍ତି, ଧନଞ୍ଜୟ ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଜୁଆରକୁ ନେଇକରି କ'ଣ କହିବେ? ନିଶ୍ଚିତ ପକ୍ଷରେ ସମ୍ଭାବ୍ୟ ବାତ୍ୟା ଯେତିକି ଉପକୂଳକୁ ଆସୁଛି, ଜୁଆର ମଧ୍ୟ ବଢ଼ି ଚାଲିଛି।
ଦେଖନ୍ତୁ, ଆମେ ଜୁଆରକୁ ଲକ୍ଷ୍ୟ କରି ପିଲାଙ୍କୁ ଆଲର୍ଟ କରିଛୁ ଏବଂ ମେଗାଫୋନ୍ ଦ୍ୱାରା ପିଲାଙ୍କୁ ସଚେତନ କରାଯାଉଛି। ଯେହେତୁ ପର୍ଯ୍ୟଟକମାନେ ବେଶୀ ଭିତରକୁ ପଳାଉଛନ୍ତି, ତାଙ୍କୁ ଆମେ ବାରଣ କରୁଛୁ। ଏଇଟା କଣ୍ଟିନ୍ୟୁଅସଲି ସକାଳୁ ବର୍ତ୍ତମାନ ସୁଦ୍ଧା ଚାଲିଛି ଆଉ ରେଡ୍ ଫ୍ଲାଗ୍ ଲଗେଇକି ବି ଲୋକଙ୍କୁ, ପର୍ଯ୍ୟଟକଙ୍କୁ ସଚେତନ କରୁଛୁ।
ଆମେ ଦେଖିଲୁ ଯେତେବେଳେ ଲାଇଫ୍ ଗାର୍ଡ଼ ମାନେ ହୁଇସିଲ୍ ମାରି ଏବଂ ସଚେତନ କରାଉଥିଲେ ଯେ ସ୍ନାନ କରନ୍ତୁ ନାହିଁ, ଲୋକମାନେ ଉପରକୁ ଉଠି ଆସିଲେ। ପୁନର୍ବାର ଆମେ ଦେଖୁଛୁ ସେଇଭଳି ଭାବେ ଲୋକ ଯାଇ ସ୍ନାନ କଲେଣି।
ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ସକାଳୁ ଚାଲୁଛି। କିଛି ଲୋକ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ଏଇ ମାଧ୍ୟମରେ ଆମେ ସକାଳୁ ଚଲାଉଛୁ, କିନ୍ତୁ ଲୋକଙ୍କୁ ସଚେତନ କରାଉଛୁ।
କଡ଼ା ପଦକ୍ଷେପ ନେବା ଦରକାର, କାରଣ ସମୁଦ୍ର ଜୁଆର ଧୀରେ ଧୀରେ ବଢ଼ି ଚାଲିବ। ଆଜି ଯେଉଁ ଅବସ୍ଥାରେ ରହିଛି, ଆସନ୍ତାକାଲି 10 ତାରିଖ, 11 ତାରିଖ, 12 ତାରିଖ ପ୍ରବଳ ବର୍ଷା।
ନିଶ୍ଚିତ ନିଶ୍ଚିତ, ଜେଟସ୍କି ମାଧ୍ୟମରେ ବି ଆମେ ଲୋକଙ୍କୁ ସଚେତନ କରୁଛୁ ରେଡ୍ ଫ୍ଲାଗ୍ ଦ୍ୱାରା। ଏବେ ଆମେ ରୋପିଂ ବ୍ୟବସ୍ଥା କରିବୁ। ରୋପ୍ ଦ୍ୱାରା ଆମେ ରେଡ୍ ଫ୍ଲାଗ୍ ଲଗେଇକି ଲୋକଙ୍କୁ ସାଇଡ୍ କରିବା ବ୍ୟବସ୍ଥା କରିବୁ।
କିଛି ପର୍ଯ୍ୟଟକଙ୍କର ମଧ୍ୟ ବାଇଟ୍ ନେବା, ପ୍ରତିକ୍ରିୟା ନେବା ଯେ ସେମାନେ କେତେ ଦୂର ସଚେତନ ରହିବେ। ସେଇ ଯେଉଁମାନେ ସ୍ନାନ କରୁଛନ୍ତି ସେଇମାନଙ୍କର ପ୍ରତିକ୍ରିୟା ନେବା। आप लोग कहाँ से? आप लोग कहाँ से?
उदय नारायणपुर, हावड़ा। हावड़ा।
अभी बात्या आ रहा है तो मन में भय आता होगा कि आप भी स्नान कर रहे हैं।
अभी भी भय नहीं है, बस एंजॉय कर रहे हैं। भय भय कुछ नहीं है, बस एंजॉय।
अभी देखिए कितना बड़ा बड़ा ज्वार आ रहा है।
हाँ, ये जुआ नहीं है, हवा का बस जुआ है। डर पर कुछ नहीं है, बस एंजॉय कर रहे हैं सब लोग एक साथ हो गए।
अभी जो सायरन बजा के जा रहे थे लाइफ गार्ड वगैरह, वो आपको सचेतन कर रहे थे कि आप अंदर नहीं जाइए और स्नान मत करिए।
हाँ, वो तो बोल रहा था।
हाँ, तो आप मान नहीं रहे।
ना, हम यहाँ पे बैठे हैं, हम थोड़ी पानी पे गए, देखो हम यहाँ पे बैठे हैं बस, और कुछ नहीं, बस यहाँ पे बैठे हैं।
समुद्र अशांत है।
अभी तो कुछ नहीं हुआ, बस हवा का झोंका है और कुछ नहीं।
तभी जब अंदर जाएंगे तो कुछ भी हो सकता है।
हाँ, ज़्यादा अंदर जाएगा तो कुछ भी हो सकता है। हम तो बस
हो सकता है ना।
क्या कुछ कहेंगे? और लाइफ गार्ड वगैरह और सचेतन करा रहे हैं।
हाँ, वॉलंटियर सब कुछ है, अभी कर रहे हैं हम लोगों को, लेकिन हम पहाड़ पर बैठे हैं, अंदर नहीं जा रहा है, वो दूर तो नहीं जा रहा है, नज़दीक ही बैठा है इधर, ठीक है।
बात्या के बारे में, साइक्लोन के बारे में क्या कुछ जानते हैं?
नहीं, अभी तक तो कुछ अलाउ कर रहा है, अभी काल से बोल रहा था।
निश्चित। क्या कहेंगे?
হাওড়া জেলা উদয়নারায়ণপুর থানা।
हाँ, और साइक्लोन आ रहा है।
হ্যাঁ, সাইকেল না, ওরা যে হেঁকে গেল, আমরা উঠা পড়েছি, উঠা পড়েছি।
अभी जो लाइफ गार्ड वो आपको सचेतन कर रहे थे कि आप स्नान मत करिए।
না না, স্নান মাত করিয়ে নেই, আমরা সচেতন হয়ে গিয়া উঠে গেয়া।
निश्चित। ଆମ ସହିତ ଲାଇଫ ଗାର୍ଡ ଅଛନ୍ତି। ଲାଇଫ ଗାର୍ଡ, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କେମିତି ସଚେତନ କରାଉଥିଲେ?
ସାର୍,
କେମିତି ସଚେତନ କରାଉଥିଲେ ଏବେ?
ସଚେତନ ଆଜ୍ଞା, ଏଇନା ପାଇଲୁ ସିନା ସମୁଦ୍ର ବହୁତ ଅଶାନ୍ତ ଅଛି ବୋଲି। ଆମେ ସାର୍ ଉପର ଅଫିସର ମାନେ ବି ଆମକୁ କମ୍ପ୍ଲେନ୍ କଲେ, କହିଲେ ସବୁ ଆଲର୍ଟ ହେଇଯାଆନ୍ତୁ, ଟୁରିଷ୍ଟ ମାନଙ୍କୁ ବି ଆଲର୍ଟ କରିଦିଅନ୍ତୁ, ସମସ୍ତେ ଉପରେ ଡାକି ଦିଅନ୍ତୁ, ସଚେତନ କରିଦିଅନ୍ତୁ ସମସ୍ତେ ବୋଲି।
ସମୁଦ୍ର ଅଶାନ୍ତ ରହିଛି, ଆପଣମାନେ ବାହାରି ପାରୁଛନ୍ତି?
ଆଜ୍ଞା, ଆମେ ଯେତିକି ଜାଣିଲେ ଆଜ୍ଞା, ପୁରା ଆଜି ପୁରା ସମୁଦ୍ର ଅଶାନ୍ତ ଅଛି ଆଜ୍ଞା।
ପବନ?
ପବନ ଯାହା ହେଲେ 30-40 ସ୍ପିଡ଼ ଆସୁଛି ଆଜ୍ଞା, ଆମେ ଦେଖିଲା ପର୍ଯ୍ୟନ୍ତ ଆଜ୍ଞା।
ଆଜି କେତେ ସମୟ ପର୍ଯ୍ୟନ୍ତ ଏଇ ଧାରା ରହିବ ସମୁଦ୍ରର?
ସେଇଟା ଆମେ କହିପାରିବୁନି ସାର୍। ଆମେ ଯେତେ ସମୟ ଏଇ ସମୟଟା ପାଣି ବଢ଼ିବାର ଉଚିତ ନୁହେଁ, ଏଇନା ବଢ଼ିଲା ମାନେ ଯାହାହେଲେ ଅଶାନ୍ତ ଅଛି ସମୁଦ୍ର ଆଜ୍ଞା, ବିପଦ ପାଖକୁ ଆସୁଛି ବୋଲି ଆମେ ଜାଣୁଛୁ ଆଜ୍ଞା।
ନିଶ୍ଚିତ। ମୁଁ ସୂଚନା ଦେବାକୁ ଚାହିଁବି, ଦିଗବାରିଣୀ ଖୁଣ୍ଟି ଠାରୁ ଯେଉଁ ଲାଇଫ ଗାର୍ଡ ଟିମ୍ ଆପଣଙ୍କର ଯାଇଥିଲେ, ସଚେତନ କରାଇ କରାଇ ଯାଇଥିଲେ, ସେମାନେ ପାଖାପାଖି ଯାଉଛନ୍ତି ଯେଉଁ ଚୈତନ୍ୟ ଛକ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ଚୈତନ୍ୟ ଛକ ପର୍ଯ୍ୟନ୍ତ ସେମାନେ ସଚେତନ କରାଇ ପୁନର୍ବାର ଦିଗବାରିଣୀ ଖୁଣ୍ଟି ପର୍ଯ୍ୟନ୍ତ ଫେରିବେ। କିନ୍ତୁ ଏହାରି ଭିତରେ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ସେମାନେ ଏଇ ବାଟ ଦେଇକରି ଗଲେ, ସେମାନେ ସାଧାରଣ ପର୍ଯ୍ୟଟକମାନେ ଉପରକୁ ଉଠି ଆସିଲେ, ପୁନର୍ବାର ସମୁଦ୍ରରେ ସ୍ନାନ କରୁଛନ୍ତି। ତେଣୁ ବ୍ୟାପକ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ନିହାତି ନେବା ଦରକାର। ସେପଟେ ଅଗ୍ନିଶମ କର୍ମଚାରୀଠୁ ଆରମ୍ଭ କରି ଓଡ୍ରାଫ୍ ଟିମ୍ ସମସ୍ତେ ଏବେ ପୁରା ତୟାର ହେଇକିରି ଅଛନ୍ତି, ପୁରା ରେଡି ହେଇକିରି ଅଛନ୍ତି। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହେଲେ ତୁରନ୍ତ ସେଇ ସ୍ଥାନରେ ପହଞ୍ଚିବେ। ଓଡ୍ରାଫ୍ ଟିମ୍ ଆସିକିରି କୃଷ୍ଣପ୍ରସାଦ, ଗୋପ, ଅସ୍ତରଙ୍ଗ ଏବଂ ପୁରୀରେ ଆସିକି ପହଞ୍ଚିଗଲାଣି ଏବଂ ଅଗ୍ନିଶମ ବିଭାଗର ମଧ୍ୟ 14ଟି ଟିମ୍ ପୁରାପୁରି ପ୍ରସ୍ତୁତ ରହିଛି ଏବଂ ଯେଉଁ 11 ଗୋଟି ବ୍ଲକ ରହିଛି, 11 ଗୋଟି ବ୍ଲକ ସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ 3 ଗୋଟି ଟିମ୍ ପୁରା ସଜାଗ ହୋଇକି ରହିଛନ୍ତି। ଯଦି କୌଣସି ପ୍ରକାର ଏଭଳି ଏକ ସିଚୁଏସନ୍, ପ୍ରତିକୂଳ ସିଚୁଏସନ୍ ଆସିବ, ତାକୁ କିଭଳି ଭାବେ ସାମ୍ନା କରାଯାଇପାରିବ। କିନ୍ତୁ ଆମେ ପୁନର୍ବାର କହିବାକୁ ଚାହୁଁ ଯେ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ରରେ ବଡ଼ ବଡ଼ ଜୁଆର ରହିଛି ଏବଂ ଜୁଆର କୂଳକୁ ଲଙ୍ଘୁଛି। ତେଣୁ ଏଇ ଯେଉଁ ପର୍ଯ୍ୟଟକମାନଙ୍କୁ ବ୍ୟାପକ ଭାବେ ସଚେତନ କରାଇବା ନିହାତି ଆବଶ୍ୟକ, କାରଣ ଯେଉଁ ହୋଟେଲରେ ରହୁଛନ୍ତି ଯେଉଁ ପର୍ଯ୍ୟଟକମାନେ, ସେମାନେ ସମୁଦ୍ର ଭିତରକୁ ଯାଇ ସ୍ନାନ କରୁଛନ୍ତି। ତେଣୁ ସ୍ନାନ କେହି ଯେମିତି କରିବେ ନାହିଁ, ସମୁଦ୍ରରେ ସ୍ନାନ କରିବେ ନାହିଁ, ତା ଉପରେ ବ୍ୟାପକ ସଚେତନତା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।